କର୍ପୋରେଟ ଜଗତ ପାଇଁ ଟ୍ୟାକ୍ସ ହ୍ରାସ କଲେ। ବଡ଼ ବଡ଼ ପୁଞ୍ଜିପତିଙ୍କୁ ବ୍ୟାଙ୍କ ଋଣ ଛାଡ଼ କରିବାରୁ ବଢୁଛି ଏନ୍ପିଏ। ଏବେ ଋଣ ବୋଝରେ ବୁଡ଼ିଲାଣି ଦେଶ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ପରିମାଣ ହେବ 172 ଲକ୍ଷ କୋଟି ଟଙ୍କା। 2014ରେ ୟୁପିଏ ସରକାର ଏନ୍ଡିଏକୁ କ୍ଷମତା ହସ୍ତାନ୍ତର କରିବା ବେଳେ ଋଣଭାର ଥିଲା 55 ଲକ୍ଷ କୋଟି। ଏବର କେନ୍ଦ୍ର ସରକାରଙ୍କ 10 ବର୍ଷ ଶାସନରେ ଋଣ ବୋଝ 117 ଲକ୍ଷ କୋଟିକୁ ବୃଦ୍ଧି ପାଇଛି, ଯାହାକି ସ୍ବାଧୀନତା ପରବର୍ତ୍ତୀ ଇତିହାସରେ ସର୍ବକାଳୀନ ରେକର୍ଡ। ଋଣବୋଝ ଓ ବେପରୁଆ ଆର୍ଥିକ ପରିଚାଳନା ନେଇ ପୂର୍ବତନ ଆରବିଆଇ ଗଭର୍ଣ୍ଣର, ପୂର୍ବତନ ଅର୍ଥନୈତିକ ପରାମର୍ଶଦାତା ସମେତ ଯିଏ ଯେତେ କହିଲେ ବି କେନ୍ଦ୍ର ସରକାର ଶୁଣିଲେନି। ନିକଟରେ ନୂଆଦିଲ୍ଲୀରେ ଏକ ଘରୋଇ ସଂସ୍ଥା ଦ୍ୱାରା ଆୟୋଜିତ ଅର୍ଥନୈତିକ କନକ୍ଲେଭରେ ଯୋଗଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଋଣଭାର ସୀମା ଟପିଲାଣି ବୋଲି ପ୍ରଥମଥର ସ୍ୱୀକାର କଲେ ସିନା, ନିଜ ତ୍ରୁଟି କଥା କହିଲେନି। ବରଂ ଅନ୍ୟ ରାଷ୍ଟ୍ର ଅପେକ୍ଷା ଭାରତର ଋଣଭାର କମ୍ ବୋଲି କହିବାକୁ ପଛାଇଲେନି। ଋଣବୋଝକୁ ନ କମାଇଲେ ଭବିଷ୍ୟତ ପିଢ଼ି ଅସୁବିଧାରେ ପଡ଼ିବେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏପରି କଥାକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଓ ବିରୋଧୀ।
ବାହାବା ମାରୁଛନ୍ତି, କହୁଛନ୍ତି ଯେ ବିଦେଶରେ ଅନ୍ୟ ରାଷ୍ଟ୍ରଗୁଡ଼ିକ 100%ରୁ ଅଧିକ ଗଲେଣି। ଅନ୍ୟ ରାଷ୍ଟ୍ର କେତେ ପରସେଣ୍ଟ ଅଧିକକୁ ଗଲେଣି, ଶ୍ରୀଲଙ୍କା ଅବସ୍ଥାକୁ ଯିବେ, ଆମେ କ'ଣ ତାର ଉଦାହରଣ ହେବୁ? ଆମ ଦେଶର ଅର୍ଥନୀତି ଯେଉଁ ଅବସ୍ଥାକୁ ଯାଉଛି ଏବଂ 172 ଲକ୍ଷ କୋଟି ଟଙ୍କା ଋଣ, ଇଏ ନିଶ୍ଚିତ ଭାବରେ ଦରଦାମକୁ ଏଭଳି ଭାବରେ ବଢ଼େଇକି ରଖିବ, ଆଗାମୀ ବର୍ଷମାନଙ୍କରେ ଚିନ୍ତା କରି ହେଉନାହିଁ ଏ ଦରଦାମରୁ ନିସ୍ତାର ମିଳିବ ବୋଲି।
ପ୍ରଥମେ କେନ୍ଦ୍ର ଅର୍ଥମନ୍ତ୍ରୀ ସ୍ୱୀକାର କରୁନଥିଲେ, କିନ୍ତୁ ପରିସ୍ଥିତି ଏପରି ହେଲାଣି ଯେଉଁଥିପାଇଁ ବାଧ୍ୟ ହୋଇକି ସ୍ୱୀକାର କରିଛନ୍ତି ଋଣଭାର ଆମର ବଢ଼ିଛି। ଏବଂ ଆହୁରି ବି କହିଛନ୍ତି ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ ଯେ ଆମ ଋଣଭାର ସିନା ବଢ଼ିଛି, ଆମେ ସିନା FRBM actor violation କରିଛୁ, କିନ୍ତୁ ପୃଥିବୀର ଅନ୍ୟ ରାଜ୍ୟମାନେ ଯେତେ ଋଣ କରିଛନ୍ତି ତାଠୁ ଆମେ କମ୍ ଋଣ କରିଛନ୍ତି। ଏ ନିଜକୁ ଆଶ୍ୱାସନା ଦେବା ପାଇଁ କରିଛନ୍ତି। ଭାରତବାସୀ ଆଶ୍ୱସ୍ତ ହେବେ ନାହିଁ ବା ଅର୍ଥନୀତି ବିଶାରଦ ଏଥିରେ କିଛି ସନ୍ତୁଷ୍ଟ ହେବେ ନାହିଁ। ଏବଂ ଯେଉଁ କଥାକୁ ଭାରତବର୍ଷ ଲୋକ ବୁଝି ସାରିଲେଣି, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବ୍ୟର୍ଥତା, ଅପାରଗତା, ପରିଚାଳନାର ଯେଉଁ ତ୍ରୁଟି ପାଇଁ ଗୁଡ଼ବାଇ କରିବାକୁ ଚିନ୍ତା କଲେଣି।
ହନୁ ମଲାବେଳେ ସତ କହିବା ନ୍ୟାୟରେ ଆଜି କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗିଛି। କିନ୍ତୁ ଆମେ ଆଶଙ୍କାଗ୍ରସ୍ତ, କେତେ ଦୂର ସରକାର ଏ ମୁଦ୍ରା ନୀତିକୁ ସଜାଡ଼ି ପାରିବେ, ବିତ୍ତୀୟ ପରିଚାଳନାକୁ ଶୃଙ୍ଖଳିତ କରିପାରିବେ, ତାହା ସମୟ କହିବ। କେନ୍ଦ୍ର ସରକାର ଆଗକୁ ଯେଉଁ ନିର୍ବାଚନ ଅଛି, ନିର୍ବାଚନୀ ଧୂଆଁବାଣ ଦେଖାଇବା ପାଇଁ ପୁଣି ଗୋଟାଏ ଜୁମଲା ସୃଷ୍ଟି କରିବାର ଯେଉଁ ପ୍ରୟାସ କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବେ ଏବଂ ବିତ୍ତୀୟ ପରିଚାଳନାକୁ ଶୃଙ୍ଖଳିତ କରିବା ସହିତ ଭାରତବର୍ଷର ଭବିଷ୍ୟତର ବଂଶଧରକୁ ଋଣଗ୍ରସ୍ତ କରିବାରୁ ରକ୍ଷା କରିବେ।
ଏଫଆରବିଏମ୍ ଆଇନ କେନ୍ଦ୍ର ସରକାର କରିଛନ୍ତି। ଏହି ଆଇନ ଅନୁଯାୟୀ ରାଜ୍ୟମାନେ ସେମାନଙ୍କ ଘରୋଇ ଉତ୍ପାଦର 25% ଓ କେନ୍ଦ୍ର ସରକାର ମୋଟ ଜିଡିପିର 40% ଋଣ କରିବା କଥା। ରାଜ୍ୟମାନଙ୍କୁ ନୀତି ଆୟୋଗ ଜରିଆରେ ନିୟମ ଅନୁପାଳନ କରିବାକୁ ପରାମର୍ଶ ଦେଇ ଚାଲିଛନ୍ତି। ଅନ୍ୟପଟେ ନିଜେ କରିଥିବା ଆଇନକୁ କେନ୍ଦ୍ର ଉଲ୍ଲଂଘନ କରିଚାଲିଛି। ରିପୋର୍ଟ କହୁଛି, 2019-20ରେ ମୋଟ ଜିଡିପିର 49% ଋଣ, 2021-22ରେ 61.5% ଓ 2022-23ରେ ମୋଟ ଜିଡିପିର 57% ଋଣ କରିଛନ୍ତି କେନ୍ଦ୍ର ସରକାର, ଯାହାକି ଏଫଆରବିଏମ୍ ଆଇନର ଉଲ୍ଲଂଘନ। ସେପଟେ ଚଳିତ ଆର୍ଥିକ ବର୍ଷ ଶେଷ ଆଡ଼କୁ ଦେଶର ମୋଟ ଘରୋଇ ଉତ୍ପାଦର 80%ରେ ଋଣଭାର ପହଞ୍ଚିବ ବୋଲି ମୁଡି ଭଳି ଅନ୍ତରାଷ୍ଟ୍ରୀୟ ସଂସ୍ଥା ଆକଳନ କରିଛନ୍ତି। ଆଉ ଏଇ ଧାରା ଆଗକୁ ବି ଜାରି ରହିବ। ଦରଦାମ ନିୟନ୍ତ୍ରଣକୁ ଆସିବନି, ଲୋକେ ଏବେ ଯେମିତି ମହଙ୍ଗା ମାଡ଼ର ଶିକାର ହେଉଛନ୍ତି, ସେମିତି ଶିକାର ହୋଇ ଚାଲିବେ।
ଆପଣ ଯଦି ଡେଟ୍ ବର୍ଡନ କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କର୍ପୋରେଟ୍ ଟ୍ୟାକ୍ସ ବଢ଼େଇବାକୁ ପଡ଼ିବ, କର୍ପୋରେଟ୍ ଋଣ ମାଫ କରିବେନି, ଏସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ନହେଲେ ଆପଣ ଡେଟ୍ ବର୍ଡ଼ନ କଣ୍ଟ୍ରୋଲ କରିପାରିବନି। ତା ସହିତ ଆଉ ଗୋଟେ ଜିନିଷ, ସ୍ୱାଧୀନତାରୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଉପରେ ଋଣ ଥିଲା 55 ଲକ୍ଷ କୋଟି। ଏଇ ସରକାର ଆସିବା ପରେ 55 ଲକ୍ଷ କୋଟିରୁ ପାଖାପାଖି 172 ଲକ୍ଷ କୋଟି ଟଙ୍କା ଋଣ ହେଇସାରିଲାଣି, ଯେଉଁଟାକି ଅଲ୍ ଟାଇମ୍ ହାଇ।
ପୁରାଣ ଯୁଗରେ ଚାର୍ବାକ ବୋଲି ଜଣେ ଋଷି ଥିଲେ।
ସେ ଗୋଟିଏ ଶ୍ଲୋକ ଲେଖିଥିଲେ, ଋଣଂ କୃତ୍ୱା ଘୃତଂ ପିବେତ୍ ଯାବତ୍ ଜୀବେତ୍ ସୁଖಂ ଭବେତ୍ ଭସ୍ମୀଭୂତ ଦେହସ୍ୟ ପୁନର୍ଆଗମନଂ କୁତ୍ୱା। ଅର୍ଥାତ୍ ଚାର୍ବାକ ଋଷିଙ୍କ ମତରେ ଶରୀର ହିଁ ସବୁକିଛି। ଶରୀରକୁ ରକ୍ଷା କରିବା ପାଇଁ ଯଦି ଋଣ କରିବାକୁ ପଡ଼େ, ଋଣ କରି ଘିଅ ଖାଇବାକୁ ପଡ଼େ, ତାହେଲେ ସେଥିରେ କୌଣସି ଦୋଷ ନାହିଁ। ଋଷି ଚାର୍ବାକର ଏଇ ଶ୍ଲୋକର ଅର୍ଥଟି ଏବର କେନ୍ଦ୍ର ସରକାରଙ୍କ ଉପରେ ଲାଗୁ ହେଲା ଭଳି ଲାଗୁନାହିଁ କି? କାରଣ ଯେଉଁଠି 10 ବର୍ଷ ଶାସନ ଭିତରେ 117 ଲକ୍ଷ କୋଟି ଟଙ୍କାର ଋଣ ହେଇସାରିଲାଣି ଏବଂ ଦେଶ ଋଣ ଭାରରେ ବୁଡ଼ିଲାଣି, ଭବିଷ୍ୟ ପିଢ଼ିମାନେ ଲୁଣ ଟିକକ ପାଇଁ ସମୟ ନ ଆସୁ ଋଣ କରିବାକୁ ପଡ଼ୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।